ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କୁ ବୁଲେଇ ନେଇଯିବି ହିଙ୍ଗୁଳା ପୀଠ। ଜୟ ମା ହିଙ୍ଗୁଳା। ଯିବା, ଚାଲନ୍ତୁ। ସୁଷମା ବର୍ତ୍ତମାନ ବାହାରି ସାରିଲେଣି, ପରୀ ମଧ୍ୟ ବାହାରି ସାରିଲେଣି। ମାଙ୍କ ପୀଠକୁ ଯିବା ବର୍ତ୍ତମାନ, ମା ହିଙ୍ଗୁଳାଙ୍କ ପୀଠ। ପରୀ ଯିବ? ପରୀ ଚଷମା ଲଗେଇଛନ୍ତି, ଦେଖନ୍ତୁ କେମିତି ଦେଖାଯାଉଛୁ। ଯିବା, ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ହିଙ୍ଗୁଳା ଯାଉଛେ। ତ ରାସ୍ତାରେ ଟିକେ ଠିଆ ହେଇଛେ। ପରୀ ଶୋଷ ଲାଗିଲା ଯେହେତୁ ସେ ପାଣି ପିଉଛନ୍ତି। ପରୀ ପିଇ ଦିଅ ଶିର ଶିର। ଏଇଟା ହେଉଛି ରାସ୍ତା, ମା ହିଙ୍ଗୁଳାଙ୍କ ରାସ୍ତା। ବର୍ଷାଇ ପାଖରୁ ସିଧା ଯାଉଛୁ ମା ହିଙ୍ଗୁଳାଙ୍କ ପୀଠ। ଆମେ ଆସି ହିଙ୍ଗୁଳା ପୀଠରେ ପହଞ୍ଚି ଯାଇଛେ। ଜୟ ମା ହିଙ୍ଗୁଳା। ଏ ହେଉଛି ଶାଳବଣ, କେତେ ଗଛ ଦେଖନ୍ତୁ ଶାଳବଣ। ଚାଲନ୍ତୁ ଯିବା ଦର୍ଶନ କରିବା ମାଙ୍କର। ଏଠି ମାଙ୍କ ପୂଜା ପାଇଁ ରସିଦ କାଟାଯାଏ। ଏଠି ଭୋଗ ଦୋକାନ।
ବୁନ୍ଦୁ ବାବାର ନଡ଼ିଆ ବାନ୍ଧା କରିଦେଇଛି, ନଡ଼ିଆ ଧୂପ।
ତେଣୁ ସୁଷମା ଭୋଗ କିଣୁଛନ୍ତି।
ସେଠି ନନା ପୂଜା କରିଦେବେ ଦେନି ନା?
ପୂଜା କରିସାରିଲା ପରେ ବାନ୍ଧିବେ।
ବାନ୍ଧିଦେବେ। ଏଇଟା ଏଇ ପୂଜା ହେଇସାରିଲା ପରେ ବାନ୍ଧିଦେବେ ନଡ଼ିଆଟା, ବୁଝିଲ?
ନଡ଼ିଆ ବନ୍ଧାଯାଏ ମାଙ୍କ ପୀଠ।
ଦୀପ ଭିତରେ ଦଉନା।
ଏଠି ଦୀପ ଲଗା ହେଇଛି। ହିଙ୍ଗୁଳା ପୀଠ ମାଙ୍କ ମନ୍ଦିର ସାମ୍ନାରେ ଅଛନ୍ତି, ଯାହାକି ମାଙ୍କ ମନ୍ଦିର ସାମ୍ନାରେ ଅଛି ମା ହିଙ୍ଗୁଳା ପୀଠ। ଏ ହେଉଛି ଦାନ ବାକ୍ସ। ଚାଲନ୍ତୁ ଆଗକୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରତିବର୍ଷ ପହିଲି ରଜ ଠାରୁ 3 ଦିନ ମାଙ୍କ ପୂଜା ଓ ଦର୍ଶନ ବନ୍ଦ ରୁହେ। ସାମ୍ନାରେ ରୋଷେଇଶାଳ ଅଛି, ସେ ପରେ ଦେଖେଇବି, ଯିବା। ଏଠି ୱାଟର ସପ୍ଲାଏ ପାଇଁ ରଖାହେଇଛି, ପିଇବା ପାଣି। ବର୍ତ୍ତମାନ ସୁଷମା ଦୀପ ଜାଳିକି ପୂଜା କରୁଛନ୍ତି।
ମାଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ। ପରି ମଧ୍ୟ ଦୀପ ଜାଳୁଛନ୍ତି। ଜୟ ମା ହିଙ୍ଗୁଳା।
ଦୀପ ଲଗାଉଛନ୍ତି ବର୍ତ୍ତମାନ ମନ୍ଦିରରେ। ଏ ବାବା ଆସ।
ବର୍ତ୍ତମାନ ସୁଷମା ଭୋଗ ଡାଲା ନେଇକି ଯିବେ। ଆମେ ବର୍ତ୍ତମାନ ଟିକଟ କାଟିବା ପାଇଁ ଯାଉଛେ। ଭାଇଙ୍କ ପାଖରେ ଟିକଟ କାଟାଯିବ। ସାଗର କେତେ ଟଙ୍କା? ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛେ। ମା ଜାଣିଛନ୍ତି, ଆସ। ଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ସୁଷମା ପରି ଯାଉଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ କେତେ ଘୋଡ଼ା, ଛୋଟ ଛୋଟ ଘୋଡ଼ା ମାଟିରେ ଗେଟ୍ରେ ବାନ୍ଧା ହେଇଛି ନଡ଼ିଆ। ହାତୀ ଘୋଡ଼ା ମାଟିରେ ତିଆରି ହେଇଛି, ମାଙ୍କ ପାଖରେ ଏଠି ଲାଗେ। ବର୍ତ୍ତମାନ ମନ୍ଦିର ପହଞ୍ଚି ଯାଇଛୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ଦାନ ବାକ୍ସ। ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ତ ଚାଲନ୍ତୁ ଦେଖୁଛୁ ମନ୍ଦିର ଚାରିପାଖରେ। ଏଠି ମା କାଳୀଙ୍କ ଚିତ୍ର କରାହେଇଛି, ତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଜୟ ଶିବ ଶମ୍ଭୁ। ଜୟ ମହାବୀର, ଜୟ ମହାବୀର। ନାରଦ ଅଛନ୍ତି, ବାବା ଗଣେଶ। ମାଙ୍କ ବିଭିନ୍ନ ରୂପ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଛପଟେ ମଧ୍ୟ ଗୋଟେ ଦ୍ୱାର ଅଛି। ରୋଷେଇ ଶାଳକୁ ରାସ୍ତା। ଚାରି ଦିଗରେ ଚାରୋଟି ଦ୍ୱାର ଅଛି। ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି।
ନନା ବର୍ତ୍ତମାନ ଆସିଗଲେଣି, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ପରି ବର୍ତ୍ତମାନ ଧୂପ ଲଗାଇବା ପାଇଁ ବ୍ୟସ୍ତ ହେଇଗଲାଣି। ନନା ବର୍ତ୍ତମାନ ପୂଜା କରୁଛନ୍ତି। ଜୟ ମା ହିଙ୍ଗୁଳା। ଜୟ ଜଗନ୍ନାଥ।
ବର୍ତ୍ତମାନ ପତି ପରମେଶ୍ୱର ନମନ କରୁଛନ୍ତି ମାତାଙ୍କୁ। ମାଙ୍କୁ ତାଙ୍କ କଥା କହୁଛନ୍ତି।
ଆପଣଙ୍କ ନାଁଟା?
ତୀର୍ଥାନନ୍ଦ ଦାସ।
ତୀର୍ଥାନନ୍ଦ ଦାସ।
ରାଣୀବନ୍ଧ ଘର।
ରାଣୀବନ୍ଧ ଘର। ଏଠି ମା ହିଙ୍ଗୁଳାଙ୍କ ପୀଠରେ ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ସେ ଦାୟିତ୍ୱ ନେଇଛନ୍ତି। ସେ ବର୍ତ୍ତମାନ ମା ହିଙ୍ଗୁଳାଙ୍କ ବିଷୟରେ କିଛି କହିବେ। ମା ହିଙ୍ଗୁଳାଙ୍କ ପୂଜା କେବେ ହୁଏ?
ମା ହିଙ୍ଗୁଳାଙ୍କର ପୂଜା ହେଉଛି ପୂଜା ହୁଏ ଅଭିରା ପୂର୍ଣ୍ଣମୀ ପରେ ଯେଉଁ ଶନିବାର ବା ମଙ୍ଗଳବାର ଫାଷ୍ଟ ପଡ଼ିବ, ସେଇ ଦିନ ହିଁ ବଡ଼ ପୂଜା ଆମର ଏଠି ହୁଏ।
ଆଠ ଦିବସ। ମାଙ୍କ ବିଷୟରେ କିଛି କୁହନ୍ତୁ, କେବେ କେମିତି ବାହାରିଥିଲେ, କେମିତି ପୂଜା ହେଲା, କେମିତି ଜାଣିଛନ୍ତି?
ତାହା ଅଳ୍ପ ସେମିତି ତ ଆମେ ଦେଖନ୍ତୁ, ଆମ ବାପା କି ଜେଜେବାପା ଏମାନେ ହେଉଛନ୍ତି ବିଶେଷତ୍ୱ କହିବେ।
କିଛି ଶୁଣିଛନ୍ତି?
ଆମେ ଅଳ୍ପ ଧରଣର ଯାହା ସେମାନଙ୍କ ପାଖରୁ ଶୁଣିଛୁ, ତାହା ହିଁ କହିପାରିବୁ। ଦେଖନ୍ତୁ, ଏବେ ଯେବେଠୁ ଏଠି ପୂଜା ହେଲାଣି, ଆପଣଙ୍କର ଏଠି ଛେଳିଆ ନିବାସୀ ରୂପ ମହୋଦୟ, ସିଏ ହେଉଛି ଏଠି ପ୍ରଥମେ।
ଛେଳିଆ ନିବାସୀ।
ଛେଳିଆ ନିବାସୀ ରୂପ, ତାମାନେ ତାଙ୍କୁ କ'ଣ ରୂପ କହନ୍ତି, ଯଦ୍ରୂପ। ଯଦ୍ରୂପ ତାଙ୍କ ନାଁ। ସିଏ ହେଉଛନ୍ତି ଏଠି ପୂଜା ପଟଳ କରି ବସେଇଥିଲେ ଠାକୁରାଣୀଙ୍କୁ ହିଙ୍ଗୁଳା ନାମରେ। ତେଣୁ ସିଏ ପୂଜା ଚାଲିଛି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ। ତାପରେ ସେ କମିଟି ଦାୟିତ୍ୱ ପରେ ନୂଆ କମିଟି ହେଇ ବର୍ତ୍ତମାନ ଟ୍ରଷ୍ଟ ସେଇ ଅନୁସାରେ ବର୍ତ୍ତମାନ ଚାଲୁ ରଖିଛନ୍ତି।
ଏ ମନ୍ଦିର ପ୍ରତିଷ୍ଠା କେବେ ହେଲା କହିପାରିବେ?
ନୂଆ ମନ୍ଦିର ଆଜିକି 10 ବର୍ଷ, ମୁଁ ଠିକଟା ମୋର ମନେ ହଁ, 10 ବର୍ଷ।
ତଥାପି 10 ବର୍ଷ ହେଇଯିବ। ନୂଆ ମନ୍ଦିର।
10 ବର୍ଷ ହେଲା ପ୍ରତିଷ୍ଠା ହେଲାଣି। ଆଉ ଏଇଭଳି ସବୁ କାର୍ଯ୍ୟକ୍ରମ ସମସ୍ତ ସଦସ୍ୟମାନଙ୍କୁ ନେଇ କମିଟି ଚାଲିଛି। ମାଆଙ୍କ ସବୁ ହେଉଛି ମାଆଙ୍କର ଦୟା। ମାଆଙ୍କ ଦୟାରୁ ସମସ୍ତେ ସୁଚାରୁ ରୂପେ ପାଳନ କରୁଛନ୍ତି, କହୁଛନ୍ତି, ସବୁ ଜିନିଷ ହେଇପାରୁଛି ମାଆଙ୍କ ଦୟାରୁ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଆପଣ ମାଆଙ୍କ ବିଷୟରେ ବହୁତ ତଥ୍ୟ ଦେଲେ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଇଏ ହେଉଛି ସେଇ କୁଣ୍ଡ, ଯେଉଁକି ମାଆଙ୍କ ପୂଜାରେ ଏଠି ସବୁ ଭୋଗ ପୋଡ଼ାଯାଏ। ଚାରିକଡ଼େ ପଥର ପାଚେରୀ କରାହେଇଛି। ପଥର ପାଚେରୀ ଭିତରେ ମାଆଙ୍କ ଭୋଗ ଏଠି ପୋଡ଼ାଯାଏ ମା ହିଙ୍ଗୁଳାଙ୍କ ଯେବେ ପୂଜା ହୁଏ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଇଏ ହେଉଛି ମା ହିଙ୍ଗୁଳାଙ୍କ ପୂଜକ, ତାଙ୍କ ନମ୍ବର ଏଇଠି ଦିଆହେଇଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ତାଙ୍କ ସାଙ୍ଗରେ। ମା ହିଙ୍ଗୁଳାଙ୍କ ବିଷୟରେ ସବୁ ତଥ୍ୟ ଜାଣିପାରିବେ। ଆମେ ବର୍ତ୍ତମାନ ରୋଷେଇ ଶାଳକୁ ଯାଉଛେ ମାଆଙ୍କ ପ୍ରସାଦ ପାଇବା ପାଇଁ। ସେଠି ଦେଇଛେ ପଇସାଟା ସେଠି। ଏଇଠି ମାଆଙ୍କ ପାଖରେ ଏଇଠି ଚୁଟି ପକାଯାଏ। ଏଇଠି ଏଇଟା ହେଉଛି ମଣ୍ଡପ। ଏଇଠି ସମସ୍ତେ ଛର ହୁଅନ୍ତି ଯେମାନଙ୍କର ମାନସିକ ଥାଏ।
ନହେଲେ ଦେଢ଼ ଦେ ଦେ। ହଁ, ପଚାରିବୁ ଯାଇ ହଉଛି ହବ ନହେଲେ
ଚୁଟି ପକାଇବା ପାଇଁ ଏ ଜାଗା। ଏ ଛର ଚାଲିଛି।
କାଲକି ତାନ ଦେବୁ ନା?
ସୁଷମା ପରିବର୍ତ୍ତନ ବସି ସାରିଲେଣି ପ୍ରସାଦ ଖାଇବା ପାଇଁ। ସୁଷମା, ଅର୍ଡ଼ର ଦେଲ? କହିଛ ପରି ପ୍ରସାଦ ଖାଇବ? ହାତ ଧୋଇଦବ। ଏ ହେଉଛି ମାଆଙ୍କ ରୋଷେଇ ଶାଳ। ବର୍ତ୍ତମାନ ଚାଲନ୍ତୁ ଯିବା। ରୋଷେଇ ହୁଏ ମାଆଙ୍କର। ବର୍ତ୍ତମାନ ପ୍ରସାଦ ଆସିକି ପହଞ୍ଚି ଯାଇଛି।
ବସ ତୁମେ।
ଆମେ ଖାଇବା।
ଏଇଠି ମାରିଦିଅ। ଆଉ ନା ନା ହେଇଯିବ।
ହେଉଛି ପ୍ରସାଦୀ, ଠାକୁରଙ୍କ ପ୍ରସାଦୀ ମା ହିଙ୍ଗୁଳାଙ୍କ ପାଖରେ।
ଏଟା ଇଏ ଚେରିଟା।
ବର୍ତ୍ତମାନ ସୁଷମା ପରୀକୁ ଖୁଆଉଛନ୍ତି ପ୍ରସାଦୀ। ଚାଲନ୍ତୁ, ଏବେ ପ୍ରସାଦୀ ଆମେ ଖାଉଛେ। ପ୍ରସାଦ ଖାଇସାରିଲା ପରେ କଥା ହେଉଛୁ। ମାଆଙ୍କ ପ୍ରସାଦୀ। ବହୁତ ସୁନ୍ଦର, ବହୁତ ଟେଷ୍ଟ, ବହୁତ ସୁଆଦିଆ। ଭାଗ୍ୟରେ ଥିଲେ ମାଆଙ୍କ ପ୍ରସାଦ ମିଳେ। ଏଇଠି ମା ହିଙ୍ଗୁଳାଙ୍କ ଦୈନନ୍ଦିନ ସେବା ପୂଜା ନିର୍ଘଣ୍ଟ ସବୁ ଟାଇମ୍ଟା ଅଛି, କେ ଟାଇମ୍ରେ କି ପୂଜା ହୁଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ।